ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ସେ ବି ଆମ ସହିତ ଯୋଡ଼ି ହେଲେଣି। ସେଠି ବ୍ରହ୍ମପୁରରେ କେମିତି ଚିତ୍ର ଅଛି ଜାଣିବା। ପ୍ରକାଶ, ସେଠି କ'ଣ ମାହୋଲ ଦେଖୁଛନ୍ତି ଆପଣ? କାରଣ ଆମେ କଟକ ଗଲେଣି, ପୁରୀ ଗଲେଣି, କ୍ଷମା କରିବେ, କଟକ ଗଲେଣି, ଭୁବନେଶ୍ୱର ଗଲେଣି, ତା ସହିତ ମୟୂରଭଞ୍ଜ, ଜୟପୁର ଗଲେଣି। ବ୍ରହ୍ମପୁର ଚିତ୍ର ଦେଖନ୍ତୁ, ବ୍ରହ୍ମପୁରର ବାସୀ ବର୍ତ୍ତମାନ କେତେ ଉତ୍ସାହ ଭିତରେ, ଉଦ୍ଦୀପନା ଭିତରେ ଆଜିର ଦିନକୁ ସେଲିବ୍ରେଟ୍ କରୁଛନ୍ତି, ଚିତ୍ର ଦେଖିବା।
ନିଶ୍ଚିତ ପ୍ରବୀଣ, ତ ମୁଁ ସର୍ବପ୍ରଥମେ କହିବି ଯେ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା କଥା କୁହନ୍ତୁ କିମ୍ବା ଗଞ୍ଜାମ ବାସିନ୍ଦା କଥା କୁହନ୍ତୁ, ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। କାରଣ ରାତି ପାହିଲେ ବଡ଼ ଦିନର ବଡ଼ ପର୍ବ ପାଳନ କରାହେବ। ଆଉ ଏହା ସହିତ ଯେଉଁ ଗୋଟେ ପରମ୍ପରା ରହିଛି, ଆଜି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ମଧ୍ୟ ପାଳନ କରାହେବ। ଏଥିପାଇଁ ବିଶେଷ କରି ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। ଆଉ ଏହା ସହିତ ମୁଁ ଯେହେତୁ କହିଲି ବ୍ରହ୍ମପୁର ବାସିନ୍ଦା ଅଛନ୍ତି, ଗଞ୍ଜାମ ବାସିନ୍ଦା ଅଛନ୍ତି, ଏଥିପାଇଁ ଯେ ଆଜି ଠାରୁ ବ୍ରହ୍ମପୁର ଗୋପାଳପୁର, ସେଠାରେ ଯେଉଁ ଅଛି ଗୋପାଳପୁର ବେଳାଭୂମି ମହୋତ୍ସବ ମଧ୍ୟ ଆରମ୍ଭ ହୋଇଛି। ସେଠି ମଧ୍ୟ ବିଭିନ୍ନ ଅଞ୍ଚଳର, ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଯାଇଥିଲେ, ସେଠି ମନଭରି ମହୋତ୍ସବକୁ ଉପଭୋଗ କରିଥିଲେ। ତ ଏଥିପାଇଁ ଆମେ କହିପାରିବା ଯେ ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ରେ ଅଛି। ଗୋଟେ ପଟେ ପ୍ରଭୁ ଯୀଶୁଙ୍କର ବଡ଼ଦିନ ପର୍ବ ପାଳନ କରାଯିବ ରାତି ପାଇଲେ। ଆଉ ଏହା ସହିତ ଆପଣ ଶୁଣୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସେମାନେ ଦେଖୁଛନ୍ତି ଯେ ଏଇ ଯେଉଁ ଚର୍ଚ୍ଚ ପରିସର ଭିତରେ କେତେ ସୁନ୍ଦର ଭାବେ ଗୋଟେ ଗୁହାଳ ଘର ଗୋଟେ ତିଆରି କରାହେଇଛି। କାରଣ ଯେଉଁ ବିଶ୍ୱାସ ରହିଛି ପ୍ରଭୁ ଯୀଶୁ ଏ ଗୁହାଳ ଘରେ ହିଁ ଜନ୍ମ ହୋଇଥିଲେ, ଏଣୁ ତାର ଗୋଟେ ସୁନ୍ଦର ଭାବରେ ଗୋଟେ ନମୁନା ଏଠି ଗୋଟେ ଉପସ୍ଥାପନ କରାହେଇଛି। ଏହା ସହିତ ଆମେ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଏଠି ସମାଗମ ହେଉଛନ୍ତି। ଆଉ କିଛି ସମୟ ପରେ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ପାଳନ କରାହେବ, ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ, ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ। ତ ପଚାରିବା, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ ହେବ। ଏହା ସହିତ ବର୍ତ୍ତମାନ ସମସ୍ତେ ଆସି ଆମେ ଦେଖୁଛୁ ଯେ ଚର୍ଚ୍ଚ ପରିସର ଭିତରେ ସମସ୍ତେ ଆସି ସମାଗମ ହେଉଛନ୍ତି। କ'ଣ କହିବେ ଆଜ୍ଞା?
ଧର୍ମ ବିଷୟରେ ଆମେ ତ ଖ୍ରୀଷ୍ଟିଆନ ଲୋକ, ଆମେ ସବୁବେଳେ ଧର୍ମ କରେ। ଆମର ବାପା ମା, ଆଈ ଅଜା, ଆମର ଜେଜେ ବାପା ସମସ୍ତେ ଖ୍ରୀଷ୍ଟିଆନ, ଆମେ ମଧ୍ୟ ଏବେ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ କଥା ପଡ଼ିନି ମା, ଆଜି ଯୋଉ ରାତି ପାଇଲେ ବଡ଼ ଦିନ ପାଳନ କରାହବ, ପ୍ରଭୁ ଯୀଶୁ, ହଁ ସେ କଥା କୁହନ୍ତୁ।
ଆଜି ଯୀଶୁ ଜନ୍ମ ହେବ, ଆମର ଖୁସି ଆଜି। ହଁ,
କ'ଣ କହିବେ ଆଜ୍ଞା?
ପ୍ରକୃତରେ ଆଜି ହେଉଛି ଯୀଶୁଙ୍କ ଜନ୍ମଦିନ। କାରଣ ଆମେ ଖ୍ରୀଷ୍ଟିଆନ ମାନେ ବିଶ୍ୱାସ କରୁ ଯୀଶୁ ଏମିତି ଏକ ଶୀତ ରାତି, ଯେଉଁଟା ବିଶ୍ୱର ସବୁଠୁ ବହୁତ ବଡ଼ ଶୀତ ରାତି, ସେଇଦିନ ଜନ୍ମଗ୍ରହଣ କରିଛନ୍ତି। ଗୁହାଳ ଘରେ ସେ ଜନ୍ମଗ୍ରହଣ କରିଛନ୍ତି। ଆଉ ତାହାକୁ ପାଳନ କରିବା ପାଇଁ ଆମେ ସମସ୍ତେ ଖୁସି ମନାଉ, କାରଣ ସେ ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି। କେବଳ ଆଜି ଦିନ ଆମେ ସ୍ମରଣ କରୁଛୁ ଯେ ଯୀଶୁ ଆମ ପାଇଁ ଜନ୍ମ ହେଲେ, ଆମ ପାଇଁ ପୃଥିବୀରେ 33 ବର୍ଷ ରହିଲେ, ଆମ ପାଇଁ କ୍ରୁଶରେ ମଲେ, ଆମକୁ ପାପରୁ ମୁକ୍ତ କଲେ। ସେହି ପରିତ୍ରାଣ ପାଇଁ ଆମେ ଆଜି ଖୁସି ଅଛୁ ଯେ ଯୀଶୁ ଆମ ପାଇଁ ଆଜି ଜନ୍ମଗ୍ରହଣ କରୁଛନ୍ତି। ଆଉ ପୁନର୍ବାର ଆମ
ସମଗ୍ର ବିଶ୍ୱରେ ଆମେ କହିପାରିବା ଶାନ୍ତି ପ୍ରତିଷ୍ଠା ପାଇଁ, ଖୁସି ପ୍ରତିଷ୍ଠା ପାଇଁ ପ୍ରଭୁ ଯୀଶୁ ପୁଣି ଥରେ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିବେ। ତ ସେଇ ସମୟକୁ ଅପେକ୍ଷା ସମସ୍ତଙ୍କର, ତାକୁ ପାଳନ କରିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ, ସେଇ ଉତ୍ସବ ପାଳନ କରିବେ।
ଜାଣିବି ନାହିଁ ମୁଁ କହିବାକୁ।
ଆମେ ବହୁତ ବର୍ଷ ସବୁବେଳେ ଆନନ୍ଦ ଉଲ୍ଲାସ ସହକାରେ ଏ ଜନ୍ମ ଦିବସକୁ ପାଳନ କରିବା ପାଇଁ ଆମେ ପ୍ରତିଜ୍ଞା କରୁଅଛୁ। ଆଉ ଆଜି ମଧ୍ୟ ଆମେ ଖୁସିରେ ଏଠାକୁ ଅଛୁ ଯେ ଆଉ ଗୋଟେ ଅଧଘଣ୍ଟା ପରେ ଆମର ପ୍ରଭୁ ଯୀଶୁଙ୍କର ପର୍ବ ପାଳନ କରିବା ପାଇଁ ପ୍ରାର୍ଥନା ଆରମ୍ଭ ହେବ। ଆମେ ସବୁବେଳେ ଆନନ୍ଦ ଏହା ଯେଉଁ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବ ପାଳନ କରୁ, ସେଥିପାଇଁ ସମସ୍ତଙ୍କ ପରିବାର ଯେଭଳି ଶାନ୍ତି ଖୁସି ହେବ ସେଥିପାଇଁ ଆମେ ପ୍ରାର୍ଥନା କରି ଆସୁ।
ନିଶ୍ଚିତ ରୂପେ ଆମେ ବି ସେ କଥା କହିପାରିବା ଯେ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଦେଖାଦେଇଛି। କାରଣ ଯେଉଁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଆସି ଧୀରେ ଧୀରେ ଚର୍ଚ୍ଚ ପରିସରରେ ଭିଡ଼ ଜମାଉଛନ୍ତି। କାରଣ ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସ ଆଉ କିଛି ସମୟ ପରେ ପାଳନ ହେବ, ଅର୍ଥାତ୍ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ। ଆଉ ଏଇ ପ୍ରକାର ଗୋଟେ ଆଧ୍ୟାତ୍ମିକ ପରିବେଶ ବର୍ତ୍ତମାନ ସବୁଠି ସୃଷ୍ଟି ହୋଇଛି। ବିଶେଷ କରି ଆମେ ଦେଖୁଛେ ଚର୍ଚ୍ଚ ପରିସରରେ ଦୁଇ ଦୁଇଟି ସ୍ଥାନରେ ଗୁହାଳ ଘର ନିର୍ମାଣ କରାହେଇଛି। ଗୋଟେ ପଟେ ଆପଣ ଦେଖିଲେ, ପୁଣି ଆଉ ଗୋଟେ ଜାଗାରେ ବି ଆମେ ଦେଖିବା କେମିତି ରଙ୍ଗ ବେରଙ୍ଗ ଲାଇଟ୍ ମଧ୍ୟ ଲାଗିଛି ସେଠି। ସୁନ୍ଦର ଭାବେ ଆମେ ଯଦି କହିପାରିବା ଯେ ଖ୍ରୀଷ୍ଟମାସ ଟ୍ରି ମଧ୍ୟ ସେଠି ସ୍ଥାପନ କରାହେଇଛି, କାରଣ ତାକୁ ଗୋଟେ ବଡ଼ ପ୍ରତୀକ ରୂପେ ସେମାନେ ଗ୍ରହଣ କରିଥାନ୍ତି। ଆପଣ ଦେଖୁଛନ୍ତି ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଗୋଟେ ଆନନ୍ଦର ପର୍ବ, ଉଲ୍ଲାସର ପର୍ବ ବୋଲି ଆମେ କହିପାରିବା। କ'ଣ କହିପାରିବା?
ବିଶେଷତଃ ଏବେ ବର୍ତ୍ତମାନ ଆମର ମାନେ ଯୀଶୁଖ୍ରୀଷ୍ଟଙ୍କର ଆଜିର ପର୍ବ, ମାନେ ବ୍ରହ୍ମପୁର ବହୁତ କିଛି ଜନସାଧାରଣ ଲୋକ ଅନେଇ ରହିଛନ୍ତି କେତେବେଳେ ଆସିବେ। ବର୍ତ୍ତମାନ ଏ ଯୁଗରେ ଯୋଗ ଦେବେ, ଖୁସିରେ ସବୁ ଆନନ୍ଦ ପାରେକି
ତ ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ କରାହବ ଏଠି ଆମେ ଦେଖୁଛେ। କ'ଣ କହିବେ ଆଜ୍ଞା?
ଆମ ପାଇଁ ଏଇଟା ବହୁତ ବଡ଼ ଖୁସିର ଦିନ। ଆମେ ଆମର ତ୍ରାଣକର୍ତ୍ତା ଆମ ପାଇଁ ଆଜି ଜନ୍ମଗ୍ରହଣ କରିଛନ୍ତି। ଆମେ ଏଇଟା ବଡ଼ ଦିନ ରୂପେ ପାଳନ କରୁଛୁ। ବହୁତ ଖୁସିର ଦିନ ଆମ।
ନିଶ୍ଚିତ ଗୋଟେ ପରମ୍ପରା ମଧ୍ୟ ରହିଛି ଯେ ଯେହେତୁ ବଡ଼ ଦିନର ବଡ଼ ପର୍ବ ପାଳନ କରାହବ, ରାତି ପାଇଲେ ତ ନୂଆ ଲୁଗା ମଧ୍ୟ ପିନ୍ଧିବାର ଗୋଟେ ପରମ୍ପରା ରହିଛି। କ'ଣ କହିବ?
ଆମର ଏ ବଡ଼ ଦିନରେ ଆମେ ବହୁତ ଖୁସି ଅଛୁ ଆଉ ଏଇଟା ଆମକୁ ବହୁତ ଭଲ ଲାଗେ। ଆଉ ଏ ସବୁ ବର୍ଷ ହଁ, ସବୁ ହଁ, କେକ୍ ବି ଘରେ ହେଉଛି।
ସପିଂ ହେଇସାରିଛି? ନୂଆ ଲୁଗା ସବୁ ସପିଂ ହେଇଛି? ଆଉ କେକ୍ ହଉଛି ନା ହବ?
ନାଇଁ, ହବ, ହେଇସାରିଲାଣି।
ହବ, ହେଇସାରିଲାଣି, ଆଉ କାଲିକି ମଧ୍ୟ ହବ,
ହଁ, ଆମେ ଏବେ ଯିବୁ, ଗଲେ କେକ୍ କାଟିବୁ।
କାଲି ଯାହା ବାଲାନ୍ସ ଅଛି କାଲି।
କାଲି ବି କେକ୍ କାଟିବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ଆମେ ପଚାରିବା। କ'ଣ କହିବେ ଆଜ୍ଞା, ମନରେ କୋଉ ପ୍ରକାର ଉତ୍ସାହ ଉଦ୍ଦୀପନା ଆସୁଛି? ଏତେ ବଡ଼ ପର୍ବ ପାଳନ କରିବେ ଆପଣମାନେ, କରୁଛନ୍ତି ମଧ୍ୟ, ଆରମ୍ଭ ହେଇଗଲାଣି ତାର ପ୍ରକ୍ରିୟା।
ତ ସାର୍, ଏଇଟା ହେଉଛି ଖ୍ରୀଷ୍ଟମାସ ହେଉଛି ଆମମାନଙ୍କର ମାନେ ଭାରତ ବର୍ଷରେ ଏଇଟା ଗୋଟେ ପାରମ୍ପରିକ ସାର୍ ଏଇ ଦିନଟା।
ସମଗ୍ର ବିଶ୍ୱରେ ପାଳନ କରାଯାଉଛି, ଆମେ କହିପାରିବା ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଏହା ସହିତ ଗୋଟେ ଭାଇଚାରାର ସୁନ୍ଦର ବାର୍ତ୍ତା ମଧ୍ୟ ଦିଆହେଉଛି। ଯଦିଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଏହାକୁ ପାଳନ କରୁଛନ୍ତି ବଡ଼ ପର୍ବ ରୂପେ, ଏହା ସହିତ ଆମେ କହିପାରିବା ଅନ୍ୟ ଧର୍ମର ଲୋକମାନେ ମଧ୍ୟ ଏଠି ଆସିଥାନ୍ତି, ସାମିଲ ହୋଇଥାନ୍ତି।
ତ ଏଇଟା ବହୁତ ଖୁସିର ଦିନ। ଏ ଦିନଟାକୁ ସମସ୍ତେ ମନେ ପକେଇଥାନ୍ତି, ଏ ଦିନଟି କେମିତି ଆସିବ, ଏଇ ରାତ୍ରଟାକୁ ଯେପରି ଲୋକମାନେ ଉପଭୋଗ କରିପାରିବେ, ଆନନ୍ଦ ସହିତ ପ୍ରଭୁଙ୍କୁ ଆରାଧନା କରିପାରିବେ, ତାଙ୍କର ଜୀବନର ଯାହା ଅଛି ଏଇ ଦିନରେ ସମର୍ପଣ କରିବେ ପ୍ରଭୁ ଯୀଶୁଙ୍କୁ। ମାନେ ଦୁଃଖ।
ଦୁଃଖ କ୍ଲେଶ ମଧ୍ୟ ନିଶ୍ଚିତ ରୂପେ ଦୂର ହେବ। ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବା ପରେ ତାହା ହିଁ ସମସ୍ତେ ଆଶା କରିଥାନ୍ତି ଯେ ପୃଥିବୀ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ସମଗ୍ର ବିଶ୍ୱରେ ଖୁସି ବଣ୍ଟାଯାଉ। ତ ଦେଖୁଛନ୍ତି ପ୍ରବୀଣ, ଆମ ସହିତ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ମଧ୍ୟ ଯୋଡ଼ି ହେଇଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବେ ଗୋଟେ ପରିକଳ୍ପନା କରାହେଇଛି, ଗୁହାଳ ଘରର ପରିକଳ୍ପନା କରାହେଇଛି। ଏହା ସହିତ ପ୍ରଭୁ ଯୀଶୁ ଯେମିତି ଜନ୍ମ ହେଉଛନ୍ତି ସେ ପ୍ରକାର ମଧ୍ୟ ଗୋଟେ ସ୍ଥାପନ କରାହେଇଛି। ଛୋଟିଆ କୁନି ଶିଶୁର ମୂର୍ତ୍ତି ମଧ୍ୟ ଏଠି ଗୋଟେ ସ୍ଥାପନ କରାହେଇଛି। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜ୍ଜିତ କରାହେଇଛି। ଗୁହାଳ ଘରର ଗୋଟେ ପରିକଳ୍ପନା ମଧ୍ୟ କରାହେଇଛି। ଏହା ସହିତ ଷ୍ଟାର ଗୁଡ଼ିକ ମଧ୍ୟ ଲଗାହେଇଛି, ରଙ୍ଗ ବେରଙ୍ଗ ଷ୍ଟାର ସବୁ ଲଗାହେଇଛି। ତ ଆମେ ପଚାରିବା ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରିବା, ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, କେତେ ଖୁସି ଲାଗୁଛି?
ବହୁତ ହି ଭଲ ଲାଗୁଛି ଆମର ଖ୍ରୀଷ୍ଟମାସ ଉତ୍ସବ, ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି, ତ ବହୁତ ଖୁସି ମନେଇବୁ ଆଜି ଆମେ।
ଆଚ୍ଛା, ଘରେ କେମିତି ସଜାସଜ୍ଜା କରିଛନ୍ତି?
ଘରେ ବି ବହୁତ ସୁନ୍ଦର ସଜାସଜି ହେଇଛି। ତ ଆମର ଏବେ ଯଜ୍ଞ ଏବେ ହବ, କେକ୍ କଟିଂ ମଧ୍ୟ ହବ।
କେକ୍ ଘରେ ନା ଚର୍ଚ୍ଚରେ?
ଚର୍ଚ୍ଚରେ ହବ, ଘରେ ବି ଖୁସିରେ ଆମେ କେକ୍ ବି କାଟିପାରିବୁ।
ଆଚ୍ଛା, ଆସନ୍ତା କାଲି ପାଇଁ କ'ଣ ସବୁ ପ୍ଲାନ୍ କରୁଛନ୍ତି ସାଙ୍ଗସାଥିଙ୍କ ସହିତ? କେମିତି କୁଆଡ଼େ ଗୋପାଳପୁର ବିଚ୍ ଆଡ଼େ ଯିବେ? ସିଆଡ଼େ ଗୋପାଳପୁର ବେଳାଭୂମି ମହୋତ୍ସବ ମଧ୍ୟ ଆରମ୍ଭ ହେଇଗଲାଣି। ସିଆଡ଼େ ଗୋପାଳପୁର ବୁଲିବାକୁ ଯିବେ ନା ସିନେମା ଦେଖିବାକୁ ଯିବେ ନା ମାର୍କେଟିଂ କରିବେ ନା କ'ଣ ନା ହୋଟେଲ ଯାଇ ଖିଆପିଆ କରିବେ? କ'ଣ ଅଛି ପ୍ଲାନ୍ କାଲି?
ନା, ମାନେ ମଜା ତ କରିବୁ ନିଶ୍ଚୟ, ତ ଗୋପାଳପୁର ଯାଇକି ବୁଲାବୁଲି କରିବୁ। କାଲି ତ ଆମର ବଡ଼ ବଡ଼ ଦିନ ଅଛି, ଆଉ ମଜା କରିବୁ, ଏମିତି ଖା ପିଅ ବୁଲାବୁଲି।
ମଜା କରିବେ ନାଇଁ କି?
ହଁ।
ତ ଆମେ ବି କାମନା କରୁଛୁ ଯେ ସମସ୍ତେ ଖୁସି ମନାନ୍ତୁ, ପୁରା ଜବରଦସ୍ତ ମଜା ମଧ୍ୟ ଉଠାନ୍ତୁ ଆସନ୍ତାକାଲି ଯେହେତୁ ବଡ଼ ପର୍ବ। ସାର୍, କ'ଣ କହିବେ କୁହନ୍ତୁ?
ସାର୍, ନାଇଁ, ଆଜି ବଡ଼ ଦିନ। ରାତି 12ଟା ବେଳକୁ ଆପଣଙ୍କର ଆମର ଚର୍ଚ୍ଚରେ ଆରମ୍ଭ ହେବ ସାର୍, ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ। ତେଣୁ ଧୁମଧାମ ଉତ୍ସବଟା ପାଳନ ହେବ ଆଉ କେକ୍ ବି କଟା ହେବ। ଆସନ୍ତାକାଲି ସମସ୍ତେ ଯିଏ ଯାହାର ଆଜି ଚର୍ଚ୍ଚ କଲା ପରେ ଆସନ୍ତାକାଲି ଘରେ ପିଠାପଣା, ମାଂସ ଭାତ, ଭୋଜି ଭାତ।
ତ ଗତ ବର୍ଷର କଥା ଯଦି ଆମେ ମନେ ପକେଇବୁ ତାହେଲେ ଆମର ମନେ ଅଛି ଯେ ପ୍ରାୟ 11ଟା 30 ମିନିଟ୍ ସମୟ ପରେ ଫାଦର ବିଶପ ମାନେ ଆସନ୍ତି ଚର୍ଚ୍ଚ ପରିସରରେ, ଗୋଟେ ଯେଉଁ ଆପଣଙ୍କର ପବିତ୍ର ପାଣି ସିଞ୍ଚନ କରାଯାଏ, ସେହେତୁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଏ। ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମଗ୍ରହଣ କରିବେ, ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ, ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ।
ସାର୍, ହଁ, ଏ ବର୍ଷ ବି ସେଇଭଳିଆ ପ୍ରୋଗ୍ରାମ ଅଛି, 11:30 ବେଳକୁ ବିଶପ ଆସିବେ।
ତ ବର୍ତ୍ତମାନ ଆମେ ଯିବା, ପ୍ରବୀଣ ଯିବା, ବର୍ତ୍ତମାନ ଚର୍ଚ୍ଚ ପରିସରରେ କୋଉ ପ୍ରକାର ସାଜସଜ୍ଜା କରାହେଇଛି, ଭକ୍ତ ଶ୍ରଦ୍ଧାଳୁମାନେ କେମିତି ସେଠି ଅପେକ୍ଷା କରିଛନ୍ତି, କ'ଣ ସବୁ ପ୍ରକ୍ରିୟା ରହିଛି? କାରଣ ଆମେ ବର୍ତ୍ତମାନ ଦେଖିଲେ ଯେ ଚର୍ଚ୍ଚ ପରିସର ଭିତରେ ଯେ ଦୁଇ ଦୁଇଟି ସ୍ଥାନରେ ଗୁହାଳ ଘରର ପରିକଳ୍ପନା କରାହେଇଛି। ଯେଉଁ ପ୍ରଭୁ ଯୀଶୁ ଗୁହାଳ ଘରେ ଜନ୍ମ ହୋଇଥିଲେ, ଏ ପ୍ରକାର ଗୋଟେ ବିଶ୍ୱାସ ରହିଛି ଲୋକମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ଭଲ ପାଆନ୍ତି, ଯେଉଁମାନେ କି ପ୍ରଭୁ ଯୀଶୁଙ୍କୁ ପୂଜା କରନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଚର୍ଚ୍ଚ ପରିସରରେ ଆମେ ଦେଖୁଛେ ସିଆଡ଼େ ଯେ ମୁଖ୍ୟ ଦ୍ୱାର ଦେଇ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ରାତି ଯେତେ ବଢ଼ୁଛି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। କାରଣ ଗୋଟେ ବିଶ୍ୱାସ ରହିଛି ରାତି 12ଟା ସମୟରେ ଶାନ୍ତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବର୍ତ୍ତମାନ ପାଳନ କରାଯିବ ପ୍ରଭୁ ଯୀଶୁଙ୍କର ଆବିର୍ଭାବ ଦିବସକୁ। କାରଣ ସମସ୍ତଙ୍କର ଅପେକ୍ଷା ଥିଲା। ସେପଟେ ଆମେ ଯାହା ଦେଖୁଛେ ଯେ ବର୍ତ୍ତମାନ ଏକ ରକମର ପ୍ରସ୍ତୁତି ସରିଛି। ଫାଦର ବିଶପ ବର୍ତ୍ତମାନ ଚର୍ଚ୍ଚ ପରିସର ଭିତରକୁ ଯିବେ, କାରଣ ଯାହା ପରମ୍ପରା ରହିଛି ଯେ ପବିତ୍ର ଜଳ ସିଞ୍ଚନ କରିବା ପରେ ତାଙ୍କର ପ୍ରକ୍ରିୟା ଆରମ୍ଭ ହେବ। କ'ଣ କହିବେ ଆଜ୍ଞା, ରାତି ପାହିଲେ ବଡ଼ ଦିନର ବଡ଼ ପର୍ବ ପାଳନ କରାଯିବ, ଆଉ ତା ପୂର୍ବରୁ ଆଜି ପ୍ରଭୁ ଯୀଶୁଙ୍କର ଜନ୍ମ ଦିବସକୁ ପାଳନ କରାଯିବ ଏଠି। ତ କ'ଣ ରହିଛି ପ୍ରକ୍ରିୟା?
ପ୍ରକ୍ରିୟାଟି ଆମମାନଙ୍କର ଦିବ୍ୟଯଜ୍ଞ କୁହାଯାଏ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ପୁନରୁତ୍ଥାନର ସ୍ମରଣିକା ଆମେ ପାଳନ କରୁ। ଆଉ ତାହା ଆମର ଧାର୍ମିକ ଉପାସନାର ସବୁଠାରୁ ଉଚ୍ଚତମ ନୀତି ରୀତି। ଆଉ ଯୀଶୁଖ୍ରୀଷ୍ଟଙ୍କର ଏଇ ଜନ୍ମ ଅବସରରେ ଏ କେବଳ ଐତିହାସିକ ଘଟଣା ନୁହଁ, ଏହା ଏକ ରହସ୍ୟ ଆମମାନଙ୍କ ପାଇଁ, ଯାହାଦ୍ୱାରା ମନୁଷ୍ୟ ଜାତିକୁ ପାପରୁ ପରିତ୍ରାଣ ଦେଇ ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେ ଈଶ୍ୱରଙ୍କର ସନ୍ତାନ ମନୁଷ୍ୟ ହୁଅନ୍ତି, ଆଉ ମନୁଷ୍ୟମାନେ ଆମେ ବିଶ୍ୱାସ କରୁ ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ କରନ୍ତି ସେ।
ନିଶ୍ଚିତ ଆମେ ଆଶା କରିବା ଯେ ଗୋଟେ ଯେଉଁ ବିଶ୍ୱାସ ରହିଛି ଯେ ପ୍ରଭୁ ଯୀଶୁ ଜନ୍ମ ଗ୍ରହଣ କରିବା ପରେ ସବୁ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ, ସମଗ୍ର ବିଶ୍ୱରେ ଖୁସି ବାଣ୍ଟି ହୋଇଯାଇଥାଏ। କ'ଣ କହିବେ?
ଯୀଶୁ ହେଉଛନ୍ତି, ଆମେ ବିଶ୍ୱାସ କରୁଛୁ ସେ ଶାନ୍ତିର ରାଜା, ପ୍ରିନ୍ସ ଅଫ୍ ପିସ୍ ବୋଲି ଆମେ ବିଶ୍ୱାସ କରୁଅଛୁ। ଆଉ ଯେତେବେଳେ ତାଙ୍କର ଧରାପୃଷ୍ଠକୁ ଆବିର୍ଭୂତ ଭାବ ହେଲା, ସେହି ସମୟରେ ଶାନ୍ତି ଆସିଲା, ଆମେ ବିଶ୍ୱାସ କରୁଅଛୁ ଖ୍ରୀଷ୍ଟିଆନ ହିସାବରେ। ଆଉ ସେଇ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେମାନେ ପ୍ରୟାସ କରୁଛୁ, ଚେଷ୍ଟା କରୁଅଛୁ ଆମମାନଙ୍କର ପ୍ରାର୍ଥନା ମାଧ୍ୟମରେ। ଏବଂ ସେଇ ଶାନ୍ତିର ରାଜାଙ୍କୁ ଆମେମାନେ ପ୍ରାର୍ଥନା କରୁଛୁ, ବିନୟ କରୁଛୁ, ଯଦ୍ୱାରା ସେ ଶାନ୍ତି ସମଗ୍ର ପୃଥିବୀରେ ପ୍ରସାର କରିପାରିବେ।
ସମଗ୍ର ପୃଥିବୀରେ ଶାନ୍ତି ବିରାଜମାନ ହଉ, ଏହା ସମସ୍ତେ କାମନା କରୁଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଯେ ଚର୍ଚ୍ଚ ପରିସର ଭିତରେ ଗୋଟେ ସୁନ୍ଦର ପରିବେଶ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି, ଯେତେବେଳେ କି ଫାଦର ଆଉ ବିଶପ ଚର୍ଚ୍ଚ ପରିସର ଭିତରକୁ ଯିବେ, ସେଠି ତାଙ୍କର ପ୍ରକ୍ରିୟା ଆରମ୍ଭ କରାଯିବ, ତ ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ କରାଯିବ, ଆଉ ସେଇ ଭିତରେ ପ୍ରଭୁ ଯୀଶୁଙ୍କର ଜନ୍ମ ହେବ, ଅର୍ଥାତ୍ ପ୍ରଭୁ ଯୀଶୁ ଏଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ। ସେପଟେ ଆମେ ଯଦି ଦେଖିବା ତାହେଲେ ଭକ୍ତ ଶ୍ରଦ୍ଧାଳୁମାନେ ଅନ୍ୟପଟେ ମେରି ଖ୍ରୀଷ୍ଟମାସ ଯେଉଁ ଆମେ କହୁଛେ ଯେ ବଡ଼ ଦିନର ବଡ଼ ପର୍ବ ଅବସରରେ ମେରି ଖ୍ରୀଷ୍ଟମାସ କହି ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇଥାନ୍ତି, ପରସ୍ପର ଆଲିଙ୍ଗନ କରିଥାନ୍ତି। ସେଠି ଯଦି ଆମେ ଦେଖିବା, ମା ମେରିଙ୍କର ଯେଉଁ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ତା ସମ୍ମୁଖରେ ମହମବତୀ ଅର୍ଥାତ୍ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଭକ୍ତ ଶ୍ରଦ୍ଧାଳୁମାନେ ସେଠି ପ୍ରାର୍ଥନା କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସେଇ ଶୁଭ ମୁହୂର୍ତ୍ତକୁ, ଯେତେବେଳେ କି ପ୍ରଭୁ ଯୀଶୁଙ୍କ ଜନ୍ମଗ୍ରହଣ କରିବେ। ତ ଆମେ ଆଉ କିଛି ଭକ୍ତ ଶ୍ରଦ୍ଧାଳୁଙ୍କୁ ପଚାରିବା, କାରଣ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏଇ ଅବସରକୁ, ଯେତେବେଳେ କି ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିବେ। ଆଜ୍ଞା, କ'ଣ କହିବେ?
ଆମେ ତ ଆସିଛୁ ଦେଖିବା ପାଇଁ ଯୀଶୁ କେତେବେଳେ ଜନ୍ମଗ୍ରହଣ କରିବେ, ଅପେକ୍ଷା କରୁଛୁ।
ଆଚ୍ଛା, ଘରେ କୋଉ ପ୍ରକାର ଆୟୋଜନ ସବୁ କରିଛନ୍ତି?
ଘରେ ତ ବହୁତ ଆୟୋଜନ କରାହେଇଛି, ବହୁତ ପ୍ରକାର ଆୟୋଜନ କରାହେଇଛି, ଅପେକ୍ଷା କରୁଛୁ ଆମେ।
ଓକେ, କ'ଣ କହିବେ? କହିପାରିବେନି? ଓକେ।
ଅବଭିୟସଲି ଆଜି ଯୀଶୁ ରାଜାଙ୍କର ଜନ୍ମ ଦିବସ, ଆମେ ବହୁତ ଉତ୍ସାହିତ ଅଛୁ ଯେ ଆମ ରାଜାଙ୍କର ଜନ୍ମ ଦିବସରେ ଆମେମାନେ ବହୁତ ଉତ୍ସାହ କରେ ଆମେମାନେ ପାଳନ କରିବାକୁ ଆସିଅଛୁ ଆଉ ପ୍ରଶଂସା କରିବାକୁ।
ଆଚ୍ଛା, ଘରେ କୋଉ ପ୍ରକାର ସବୁ ଆୟୋଜନ କରିଛନ୍ତି? ରାତି ପାଇଲେ ଯେ ବଡ଼ ଦିନର ବଡ଼ ପର୍ବ ପାଳନ କରାଯିବ, ଘରେ ଯୋଉ ପିଠା ପଣାର ମହକ ନିଶ୍ଚିତ ରୂପେ ମହକୁଥିବ, ବର୍ତ୍ତମାନ କେକ୍ର ମଧ୍ୟ ପ୍ରସ୍ତୁତି ସରିଥିବ ବୋଲି ଆମେ ଆଶା କରୁଛୁ।
I'll talk in English.
Okay, please.
We haven't done any preparation. It's ready. After we go only we'll know what it is. It's our Lord Jesus' birthday. So after the birth only we'll decide what is good.
Okay, କ'ଣ କହିବେ ଆଜ୍ଞା, କେମିତି ପ୍ରାର୍ଥନା? ଆଚ୍ଛା, ବର୍ତ୍ତମାନ ପ୍ରବୀଣ, ଦେଖୁଛୁ ଆମେ ଯେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଅପେକ୍ଷାରତ ଅଛନ୍ତି, ପ୍ରଭୁ ଯୀଶୁଙ୍କର ଉଦ୍ଦେଶ୍ୟରେ ସେମାନେ ପ୍ରାର୍ଥନା ମଧ୍ୟ କରୁଛନ୍ତି, ଆଉ ଏହା ସହିତ ସମସ୍ତେ ଅପେକ୍ଷା କରୁଛନ୍ତି ଯେତେବେଳେ କି ସେଇ ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ଯାହା ଆମେ ଦେଖୁଛୁ ଯେ ଫାଦର କଥା କୁହନ୍ତୁ କିମ୍ବା ବିଶପ କଥା କୁହନ୍ତୁ, ସେମାନେ ସମସ୍ତେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଯାହା ପରମ୍ପରା ରହିଛି ଯେ ପବିତ୍ର ଜଳ ସିଞ୍ଚନ କରାଯିବ ସମଗ୍ର ଏ ଚର୍ଚ୍ଚ ପରିସର ଭିତରେ, ଏହା ପରେ ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ କରାଯିବ, ଏହାପରେ ପ୍ରଭୁ ଯୀଶୁ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ, ଅର୍ଥାତ୍ ତାଙ୍କର ସେ ଜନ୍ମଗ୍ରହଣ କରିବେ। ଏ ପ୍ରକାର ଗୋଟେ ବିଶ୍ୱାସ ରହିଛି। ଏ ପ୍ରକାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଯେ ଆମର ଅଗଣିତ ପ୍ରିୟ ଦର୍ଶକ ସେମାନେ ମଧ୍ୟ ଦେଖିପାରୁଥିବେ ଚିତ୍ର ଯେ କେମିତି ଚର୍ଚ୍ଚ ପରିସରରେ କୋଉ ପ୍ରକାର ପ୍ରକ୍ରିୟା ଆରମ୍ଭ କରାହେଉଛି।
ନିହାତି ପ୍ରକାଶ, ପୁରା ପ୍ରକ୍ରିୟା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ସେହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେତେବେଳେ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଅବତରଣ କରିବେ।
ଧୂପର ମହକରେ ପୁରା ମହକି ଉଠୁଛି।
ପୁରା ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବର୍ତ୍ତମାନ ଖ୍ରୀଷ୍ଟ ଧର୍ମାବଲମ୍ବୀ ଅପେକ୍ଷାରତ ଅଛନ୍ତି ଏବଂ ଏସବୁ ଭିତରେ ଏହି ତମାମ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କାରଣ ଆଉ ଅଳ୍ପ ସମୟ ରହିଛି ଯେତେବେଳେ ଭଗବାନ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠରେ ଅବତରଣ କରିବେ।
ପୁରା ପ୍ରକ୍ରିୟା ବିଷୟରେ ଅଧିକ ଆଲୋଚନା କରୁଥିଲେ ବା ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ଦେଖନ୍ତୁ, ଇଏ ହେଉଛି ବ୍ରହ୍ମପୁରର ଏକ ଚର୍ଚ୍ଚର ଚିତ୍ର, ଯେତେବେଳେ କି ପୁରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଜାଗା ଜାଗାରେ ଆମେ ଏଭଳି ଚିତ୍ର ଦେଖିବାକୁ ପାଉଛୁ, ଯେଉଁଠି ଭଗବାନ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ନେଇ ଏଭଳି ବର୍ତ୍ତମାନ ପ୍ରସ୍ତୁତି ଚାଲିଥାଏ ବା ପୁରା ପ୍ରକ୍ରିୟା ଚାଲିଥାଏ। କାରଣ ଅଳ୍ପ ସମୟ ରହିଲା, ଅଳ୍ପ ସମୟ ପରେ ସେହି ଖୁସି ଖବର ପଳେଇ ଆସିବ ବା ଚାଲି ଆସିବ, ସେହି ଶୁଭ ମୁହୂର୍ତ୍ତ ଚାଲି ଆସିବ ଆମ ନିକଟକୁ, ଯେତେବେଳେ ସବୁ ମହଲରେ ଗୋଟେ ଉତ୍କଣ୍ଠା ଉତ୍ସାହ ରହିବ ଯେ ଭଗବାନ ଯୀଶୁଖ୍ରୀଷ୍ଟ ଧରାପୃଷ୍ଠକୁ ଅବତରଣ କରିସାରିଛନ୍ତି। ଜାଗା ଜାଗାରେ ଆଜି ବିଭିନ୍ନ ଜାଗାରେ ଆମେ ଚିତ୍ର ସାମ୍ନାକୁ ଆଣୁଛୁ ବା ଦେଖିବାକୁ ପାଉଛୁ, ଯେଉଁଠି ମିଳିତ ପ୍ରାର୍ଥନା ସଭା ଆୟୋଜନ କରାଯାଉଛି, ଯାହା ବର୍ତ୍ତମାନ ବ୍ରହ୍ମପୁରରେ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଥିଲେ।